ମୋ ଜିମ୍ଟା ସେପଟେ ପୁରା ସିଧାରେ, ଘରରୁ 100ରୁ 200 ମିଟର ହେବ ବୋଧେ। ଜିମ୍ ପହଞ୍ଚିଗଲି, ଯିବା ଭିତରକୁ। ମୋ ଜିମ୍ରେ ଏଇ ଗୋଟେ ମାଛ ଅଛି ଏଇଟା। ଜିମ୍ ଆଇଲେ ଟିକେ ଫୁଟବଲ ଖେଳିଦେବା ଫାଷ୍ଟ।
କେତେ ସମୟ କରିବୁ?
15 20।
15 ମିନିଟ୍ କର।
1 ଘଣ୍ଟା।
1 ଘଣ୍ଟା ନେଇପାରିବୁ? ସକାଳୁ ସକାଳୁ ଦେହ ଖରାପ ହେଇଯିବ।
ନାଇଁ।
15 ମିନିଟ୍ କର, 15 ମିନିଟ୍ ହେଲା।
ଜିମ୍ ତ ଆଇଲେ, ଏବେ ୱେଟ୍ ଟାଇମ୍ ମାପିଦେବା।
45 କେଜି ଅଛୁ।
46।
46। ଆଉ ଥରେ ଛିଡ଼ା ହେଲୁ। 45, 46 କେବେ ଏତିକି ବୟସର? କେତେ ସମୟ ହେଲାଣି?
13 minute 53 second.
ଆଉ କେତେ ସମୟ ହେଲାଣି?
और 1 ମିନିଟ୍।
ଆଉ?
1 ମିନିଟ୍।
ଆଉ 1 ମିନିଟ୍। ଆଉ ଚକଲେଟ୍ ଖାଇବୁ?
ଚକଲେଟ୍ ଖାଇବିନି ନା କଷ୍ଟ କରିବି।
ନା ଚକଲେଟ୍ ଖାଇଥାନ୍ତୁ ନା ଏତେ କଷ୍ଟ କରିଥାନ୍ତୁ। ଡିପ୍ସ ମାରତେ ହଁ, କିନ୍ତୁ ମାରିବୁ ମୋ ସହିତ 10ଟା ଆଟଲିଷ୍ଟ। ଯଦି ନ ମାରିପାରୁ, ନ ମାରିପାରିଲେ ଚକଲେଟ୍ ବନ୍ଦ, ଆସୁଛୁ ମାଜା ବନ୍ଦ ହେଲା। ରେଡ଼ି, ଚାଲ। ଏମିତି ଆରାମସେ। କେତେ ହେଲା? ପାଖକୁ କର, ହାତ ପାଖକୁ କର। ହଁ, ଏଇଟା ଟିକେ ତଳକୁ କର। ବାସ୍ ବାସ୍, ଯା ଏବେ ଯା। ନହେଲେ ଆଣ୍ଠୁ ଲଗେଇ ଦେ, ଆଣ୍ଠୁ ଲଗେଇ ଦେ। ହଁ, चलो देखिए, जोर लगा के चले। ମୁଁ ହାରିଗଲି, ତୁ ଜିତିଗଲୁ। ମାରିବୁ, ଚିନ୍ ଅପ୍ ମାରିବୁ। ଚାଲ ଚାଲ, जोर लगा के चलो। ଉଠ ଉଠ, ଦେଖିଆ, ଉଠା। ଇଜି। ହଁ, ହେଲା। ଟୁ, ଥ୍ରୀ, ଆଉ ଦୁଇଟା, ଆଉ ଗୋଟେ।
ଚକଲେଟ୍ କଲେ କାହିଁକି କଷ୍ଟ କରିଦେଲି, ଖାଇବି ଏକା। ଏ ବିଟୁ, ନେ ରେ, ଏଇଟା ଟିକେ ଖାଇଦେ ବୁଢ଼ା। ନା ବୁଢ଼ା, ବୁଢ଼ା, ବୁଢ଼ା ପିଟୁ, ତୁ ମାଡ଼ୁଆ ବହୁତ ଖାଇବୁ, ଶୁଙ୍ଘିଦେଲୁ, ଏବେ ମୁଁ ଖାଇପାରିବିନି। ନେ, ବାହାରେ ପକେଇଦବା।
ଏଇଟା ମୁଁ 3 ଦିନ ହେଲା ଡାଏଟ୍ କରୁଛି ହେଲା, ମୁଁ ଖାଉଛି, ତେଣୁକରି ମୋ ସାଥିରେ ଖାଇବୁ ହେଲା। ଚକଲେଟ୍ ଫକଲେଟ୍ ଖାଇକି ଆଉ 5 କେଜି କମା। କେତେ କେଜି ହେଲୁଣି? 46 କେଜି। ଏଇଟା କିଛି ଦିନ ଏଇଟା ମୁଁ ଡାଏଟ୍ ଖାଇବା ଖାଏ ସକାଳୁ। କିଛି ଦିନ ତାକୁ ଖୁଆଇକି ପତଳା କରିବାକୁ ପଡ଼ିବ, ନହେଲେ ବହୁତ ମୋଟା ହେଇଯାଉଛି। 46 କେଜିରୁ 40 କେଜି ହବୁ ହେଲା, ନହେଲେ ହେବନି। ମୋବାଇଲ ଆଣିକି ଦେଖ, ମୋବାଇଲ ନେଇକି ପୁଣି ଖାଇସାରିଲାଣି। ମୁଁ ତାକୁ ଡାଏଟ୍ ଖାଇବା ଦେଲେ କ'ଣ ହବ ଆଉ? ସିଏ ଖାଉଛି ଥୋଡ଼ି ନା ପାଗଳ। 6 କେଜି କମେଇ ଦେ, ମୋଟା ହେଇଯିବୁ।
ଯିବା ଟିକେ ପେଟି ନେଇ ଆସିବା। 1:30ରେ ବସ୍, ଏବେ ହେଲାଣି 12ଟା 50। ଯିବା, କୁକୁଡ଼ା ଚିଆଁ ବି ଯିବେ ନା ଆଜି, ସେଇଟା 1:30ରେ ବସ୍ ଅଛି। ଯିବା ଏବେ, ଜଲ୍ଦି ଯିବା। ବାହାରିଲା, ଗେଟ୍ଟା ଦେଇଦେବା, ନହେଲେ ଟୁନଟୁନିଆ ହାଇଟା ଦେଖ ବାହାରିଯିବ। ଗେଟ୍ଟା ଖୋଲିବା ତାକୁ ଆସେ ବହୁତ ଭଲ କି। ଆମ ଜିମ୍ଟା ଇଆଡ଼େ। ଯିବା ସେ ସିଧା ଯାଇକି, ସିଧା ଯାଇକି ଫ୍ରଣ୍ଟରେ ହିଁ ଜିମ୍ଟା ପୁରା। ପହଞ୍ଚିଗଲା ଜିମ୍କୁ, ପେଟି ନେଇଯିବା। ଅଛି ପେଟି, ପେଟି ଥାଏ ପ୍ରୋଟିନ୍ ନା। କେତେଟା ଅଛି ଏଥିରେ? ଦୁଇଟା ଠିକ୍ ଅଛି। ଚଢ଼ ଯିବା। ସେ ସବୁ କଚରା ଫିଙ୍ଗି ଦେଇଛନ୍ତି। ନେଇଗଲେ, ଦୁଇଟା ଅଛି, ଗୋଟେରେ ହେଇଯିବ, କାହିଁକି ବାଲେଶ୍ୱର ଯିବ ନା ଦୁଇଟାଙ୍କର। ଗୋଟେରେ ଦେଇଦେବୁ, ସେ ଭାଇ ଯେଉଁଟା ଯିଏ ଚାହିଁବ ସେ ସେଇଟା ନେବ। ଏ ପାଖରେ ଆମର ବହୁତ ଦେଶୀ କୁକୁର ଥିଲେ, ମୁଁ ଅଧା ଗିଭ୍ ଆୱେ କରିଥିଲି ୟାର ଏଇ କୁକୁରର ଛୁଆ। ଆଉ ମୁଁ ଗୋଟେ ଭାଇକୁ ପଚାରୁଥିଲି ସବୁ ଦେଶୀ କୁକୁର କୁଆଡ଼େ ଗଲେ? ସେ କହିଲେ କି ଗୋଟେ ଅଙ୍କଲ ଦେଶୀ କୁକୁରକୁ ବିଷ ଦେଇକି ମାରି ଦେଇଛନ୍ତି। ଇଏ ଖାଲି ଗୋଟେ ବଞ୍ଚିଲା, ଆଉ କିଏ ନାହିଁ। ଓଇ ଅଛି, କ'ଣ ହେଇଛି? ୟା ନା ମୁଁ ଘୁଷୁରୀ ଦେଇଛି, ୟା ନା ଘୁଷୁରୀ ଅଛି, ଘୁଷୁରୀ। ଏ ତ ଘୁଷୁରୀଟା, ଏ ଘୁଷୁରୀ, ଏ ଘୁଷୁରୀ, ଏ ଘୁଷୁରୀ, ଘୁଷୁରୀ। ଆରେ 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 ଆରେ, ମୋତେ ସୁଟିଂ କରିତେ ଦେ, ମୋତେ ସୁଟିଂ କରିତେ ଦେ। ତୋ ଭାଇମାନେ କୁଆଡ଼େ ଗଲେ? ତୋ ଭାଇ ଭଉଣୀ, ଆମେ ଗୋଟେ ତୋ ଭଉଣୀକୁ ଦେଇଥିଲୁ ଗୋଟେ ଆଣ୍ଟିକୁ, ସେ ବହୁତ ଭଲ କି ଅଛି। ଆଉ ତୋର ଭାଇକା କୁଆଡ଼େ ଗଲେ? ତୋର ଭାଇକା କୁଆଡ଼େ ଗଲେ? ତୋ ଭାଇକା, ତୋ ଭାଇକା କୁଆଡ଼େ ଗଲେ? ଏଟା ତା ମାଟା, ଏଟା ତା ମାଟା। ଦେଖିକି ଆସିବା ଆଉ କେତେଟା କୁକୁର ବଞ୍ଚିଛନ୍ତି। ଇଏ ତ ଗୋଟେ ବଞ୍ଚିଛି।
ଏଇଠି ହେଇଥିଲେ 15ଟା କି 20ଟା ଛୁଆ, ଅଧା 10ଟା କିଏ ବିକିଦେଲା, ଆଉ 6ଟା କି 7ଟା ଥିଲେ, ସେଇଥିରୁ ଆମେ ଗୋଟେ କି ଭାବେ କରିଥିଲୁ। ତାପରେ 5ଟା କି 6ଟା ଏମିତି ଥିଲେ, ତାପରେ ଅଧା କିଏ ଗୋଟେ ବିଷ ଦେଇକି ମାରିଦେଇଛି। ଇଏ ତ କେତେ ଭଲଟା ଶୋଇ ପଡ଼ିଛି। ଘୁଷୁରିଆ ନା, ୟା ନା ହେଉଛି ଘୁଷୁରିଆ। ଯିବା ଦେଖିକି ଆସିବା, ଏ ଦେଖିକି ଆସିବା ତୋର କେତେଟା ଭାଇ ବଞ୍ଚିଛନ୍ତି। ଆ ଯିବା। ଇଏ ପଳେଇ ଆସିବ ସମସ୍ତଙ୍କ ସାଙ୍ଗରେ, କାହିଁକି ୟା ମା ବି ସମସ୍ତଙ୍କ ପାଖକୁ ପଳେଇ ଆସେ। ଇଏ ଏଇ ଏ ମୁଚୁ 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 କ'ଣ ହେଲା? ୟା ନା ମୁଚୁ, ୟା ଭଉଣୀ ନା ପୁଚୁ। ଆଉ ଇଏ ତ ଗୋଟେ ଅଛି ତାର ବଦମାସ ଝିଅ। ବଦମାସୁ। ଦେଖିକି ଆସିବା। ହଁ ନା, ବଦମାସଟା ଦେଖ, ଏଟା ଗୋଟେ ବଞ୍ଚିଛି ଖାଲି, ପୁରା ବଦମାସଟା। ଏ ଏ ଏ ଏ, ପୁରା ବଦମାସ ଛୁଆଟା। ଏ ଗୋଟେ ବଞ୍ଚିଲା, ଆଉ ନାହାନ୍ତି ତ, ଦେଖାଯାଉନାହାନ୍ତି କିଏ ବି ଏଠି ଦେଖାଯାଉନାହାନ୍ତି। ଦେଖିଦବା ପୁଣି ଗୋଳିଆଟା ଦେଖିଦବା। ଛୁଆମାନଙ୍କୁ କିଏ ମାରିଦେଲା? କିଏ ମାରିଦେଲା ତମ ଛୁଆମାନଙ୍କୁ? କିଏ ମାରିଦେଲା? କିଏ ମାରିଦେଲା ତମ ଛୁଆମାନଙ୍କୁ ରେ? ହେଲା, ତମ ଝିଅକୁ ଡାକରେ, ତମେ ଦି ଜଣ ପଳେଇ ଆସ। କେତେ ଅଭଦ୍ର ମା ଗାବେ ତମେ। ତମ ଝିଅକୁ ଡାକ ମାଡ଼ୁଆ, ଯାଅ ଡାକ ଯାଅ। ତମେ ଏକଲା ପଳେଇ ଆଇଲେ ସେ କେମିତି ରହିବ ସେଇଠି? ହାଁ, ଆଉ ଗୋଟେ ଥିଲା ୟାର ଭଉଣୀ, ତା ନାଁ ପୁଚୁ ଥିଲା, ପୁଚୁ। ୟା ନାଁ ମୁଚୁ। ଏପଟେ ଆସିଛନ୍ତି ଯଦି ଆମର ଛେଳିଗାକୁ ବି ଟିକେ ଦେଖିଦେବା। ତାଙ୍କର ଘରଟା ସେଇଟା, ଘର ଭିତରେ ଅଛନ୍ତି, ତାଙ୍କ ଘର କାମ ହେଉଛନ୍ତି ନା। ଏଇଠି ଅଛନ୍ତି, କୋଉଠି ଅଛନ୍ତି? ଆରେ ଏ ଭାଇ, କୋଉଠି ଚଢୁଛ ତମେ? ଏଇଟା କାଳ ନା, ଏ ଜମା ଦେଖାଉନି, ଫୋନରେ ହିଁ ଦେଖାଯାଉଛି କ୍ୟାମେରାଟାରେ। ଏଇଠି ଅଛନ୍ତି, ତାଙ୍କ କଳାଟା ତ ଦେଖାଯାଉନି। ଏଇଟା ଆମର, ଏଇଟା ବି ଆମରଟା। ଆଉ ଦେଖାଉଛି ଆମର ଦେଖାଉଛି। ଏଇଟା ବି ଆମର, ଏଇଟା ବି ଆମର। ଆମେ ରଖିପାରୁନଥିଲୁ ବୋଲିକି ମାଉସୀଙ୍କ ପାଖରେ ଅଛି। ଛେଳି ଦେଖିଦେଲା, ଏବେ ଘରକୁ ଯିବା। ଆମ ଘରଟା ସେଇପଟେ ହେଇକି ତ ଆମେ ସେ ସିଧା ଯାଇକି ଲେଫ୍ଟ ଗଲେ, ତାପରେ ରାଇଟ୍ ଗଲେ ଆମ ଘରଟା। ଜମା 100 ମିଟର 200 ମିଟର ଭଳିଆ ହେବ। ଆଉ ଏଇଟା ସ୍କୁଲଟା। ସିଧା ଗଲେ ଆମ ଘରଟା। ଏଇଠି ଗୋଟେ ସ୍ପିଚ୍ ମିକ୍ସ ଗୋଟେ ଡକ୍ଟର ଅଛି, ସ୍ପିଚ୍ ମିକ୍ସର ବୋଧେ, ଷ୍ଟ୍ରିଟ୍ ସ୍ପିଚ୍ ଆଉ ଦେଶୀ କୁକୁର ମିକ୍ସଟା। କେଉଁଠି ସେ ଭିତରେ ଥିବ, ତାଙ୍କ ଘର ଭିତରେ। ଆଉ ଗୋଟେ ରାବିଟ୍ ବି ଅଛି। ଆଉ ସେଇଟା ଆମ ଘର। ଏଇପଟେ ବି କୁକୁର ଛୁଆ ଆଗରୁ ରହୁଥିଲେ, ଖାଲି ଏବେ ଗୋଟେ ବଞ୍ଚିଛି, ଆଉ ସବୁ ମାରିଦେଲେ। ଏବେ ଆଙ୍କୁ ନେଇଯିବା ଘରକୁ। ଆଉ ଠିକ୍ ଅଛି ସାଙ୍ଗମାନେ, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓ ଭଲ ଲାଗିଥିବ ଯଦି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ଲାଇକ୍ ସେୟାର କରିବେନି, ଭିଡ଼ିଓକୁ ଲାଇକ୍ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।